ଜୟ ଜଗନ୍ନାଥ, ନମସ୍କାର। ସୀତାରାମ ଦାସ ବ୍ଲଗକୁ ସ୍ୱାଗତ। ଆପଣମାନଙ୍କୁ ପୁଣି ନେଇ ଆସିଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନେ ଦେଖିବେ ତ ନିଶ୍ଚିନ୍ତ। ନୂଆ ଭିଡ଼ିଓ ମୁଁ କରିବାର କାରଣ ହେଉଛି ସବୁବେଳେ ନୂଆ ନୂଆ ଜିନିଷ ମୁଁ ଦେଖେଇବି। ଏଇଟା ବହୁତ ମଜାଦାର ଭିଡ଼ିଓ ହେବ। କିନ୍ତୁ ମୋତେ ବହୁତ ବହୁତ ଲୋକ କମେଣ୍ଟ କରିଥାନ୍ତି, ଭୁବନେଶ୍ୱର ଭିତରେ କ'ଣ ହୋଟେଲ, ମାନେ ହୋଟେଲରେ କ'ଣ 100 ଟଙ୍କାର ମଟନ୍ ଭାତ ଦେଇପାରୁଛନ୍ତି? ତ ଏଇଟା କେବେ ବି ନୁହଁ। ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ଆପଣମାନେ ଆସନ୍ତୁ, 100 ଟଙ୍କାର ମଟନ୍ ଭାତ ତ ନିଶ୍ଚିନ୍ତ ଖାଇବେ। କିନ୍ତୁ ଆମେ ଆଜି ଆପଣଙ୍କୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖେଇବୁ, ସେ ମଟନ କେଉଁଠୁ ଆଣୁଛନ୍ତି, କ'ଣ ନାହିଁ, ଟୋଟାଲ ଖୁଲାସା କରିଦେବୁ। ଆଜି ଦେଖେଇଦେବୁ ହୋଟେଲରେ 100 ଟଙ୍କାର ମଟନର ରହସ୍ୟ ପୁରା ଖୁଲାସା କରିଦେବୁ। 100 ଟଙ୍କାର ମଟନ ଦେଇପାରୁଛନ୍ତି କି ନାହିଁ, ପ୍ରକୃତରେ ମଟନ ଆଣୁଛନ୍ତି କି ନାହିଁ, ଆମେ ପୁରା ଖୁଲାସା କରିଦେବୁ। ମୁଁ ଗୋଟି ଗୋଟି ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓ, ତାପରେ ଆପଣମାନେ ଜାଣିପାରିବେ ଇଏ ପ୍ରକୃତରେ ମଟନ ଦେଉଛି କି କ'ଣ। ମୁଁ ଆଜି ପୁରା ପୁରା ଖୋଲାସା କରିଦେବି ଭିଡ଼ିଓରେ ମଟନ ସେ ଦେଉଛି କି ନାହିଁ। ତ ନିଶ୍ଚିନ୍ତ ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିବ, ଭାରି ଇଣ୍ଟରେଷ୍ଟ ଲାଗିବ ଆଉ ଭିଡ଼ିଓଟି ବହୁତ ମଜାଦାର ହେବ। ଚାଲନ୍ତୁ, ମାଲିକଙ୍କ ସାଙ୍ଗେ କଥାବାର୍ତ୍ତା ହେବା।
ଏଇଟା ଧନିଆ ଗୁଣ୍ଡ ଭାଇ।
ଧନିଆ ଗୁଣ୍ଡ।
ହଁ, ପରିମାଣକୁ ଦେଖିକି
ତାର ଯେତିକି ଦରକାର ସେତିକି ପଡ଼ିବ, ବେଶୀ ପଡ଼ିଲେ ତ ଭଲ ଲାଗିବନି ନା।
ଏଇଟା ଜିରା ଗୁଣ୍ଡ।
ଜିରା ଗୁଣ୍ଡ ଦେଖନ୍ତୁ ପଇଲା। ଗୋଟେ ଗୋଟେ ଲୋକ ଅଛନ୍ତି ହଳଦୀ ଗୁଣ୍ଡ, ହଁ।
ଏଇଟା ହଳଦୀ ଗୁଣ୍ଡ।
ଆଚ୍ଛା, ଗୋଟେ ଗୋଟେ ଲୋକ ଅଛନ୍ତି, ସେମାନେ ଡାଇରେକ୍ଟ ଦଉନାହାନ୍ତି, ପକେଇ ଦଉଛନ୍ତି।
ଏ ଭାଇ, ସିଏ ମଟନଟା ଫ୍ରେଶ ଭଲ ଭାବରେ କରିଥିବ କି ନାହିଁ, ଆମେ ତାକୁ ଆଣିକି ଆଉ ଥରେ ଧୋଇକିରି ଫ୍ରେଶ କରିଦବା।
ତାପରେ ଆପଣ ଏଇଠୁ ମ୍ୟାରିନେଟ୍ କରୁଛନ୍ତି, ସେମାନେ ଡାଇରେକ୍ଟ କଷିକି ମସଲା ପକେଇ ଦିଅନ୍ତି। ଆପଣଙ୍କର କ'ଣ ରହସ୍ୟ?
ତାର ସ୍ୱାଦ ୟାର ସ୍ୱାଦ ନିହାତି ଫରକ ରହିବ। ଗୋଟେ କଞ୍ଚାଟାକୁ ତମେ ମ୍ୟାରିନେଟ୍ କରିକି ବନେଇବା ଖାଦ୍ୟଟା, ସେ ନିହାତି ଭାଇ ଅଲଗା ଡିଫରେନ୍ସର କ୍ୱାଲିଟି ଦବ। ଏଇଟା କାଶ୍ମୀର ଚିଲି।
କାଶ୍ମୀର ଚିଲି ତ ନିହାତି ଟିକେ ପଡ଼ିବ, ନହେଲେ ଟେଷ୍ଟ ଆସିବନି।
ଟେଷ୍ଟ କଲରଟା ଟିକେ ନାକୁ କ୍ୟାଚ୍ ହବ।
କଲରଟା ଭଲ ଆସିବ।
ଆଖିକି ଟିକେ ନାକୁ କଲର।
ଏଇଟା କ'ଣ, ମିଟ୍ ମସଲା?
ମିଟ୍ ମସଲା।
ସବୁ ପ୍ରକାର ମସଲା ଏବେ ପଡ଼ିଯିବ।
ସବୁ ପଡିଯିବ। ସବୁ ଏକସାଥେ ପଡିବ, କୌଣସି ଜିନିଷ ନାହିଁ। ଅଲଗା ଦୋକାନରେ ମଟନ ଆଣିଥାଏ ବୁଢୀ ଛେଳି, ତା ଦେହରେ ଭଣ୍ଡା ଫଣ୍ଡା ପକେଇ ସିଝେଇବେ, ଆମର ସେସବୁ ଭାଇ ନାହିଁ। ଆପଣଙ୍କ ଆଗରେ ଏଇଠି ସବୁ ଓରିଜିନାଲ ଜିନିଷ ପଡୁଛି। ଏଇଟା ପିଆଜ ପେଷ୍ଟଟା।
ଦେଖନ୍ତୁ, ପିଆଜ ପେଷ୍ଟ ଯୋଉଟା ମୁଁ ଦେଖାଉଥିଲି, ପିଆଜ ପେଷ୍ଟ। ତାଙ୍କର ମସଲା ଭାଗ ବି କମ୍ ନାହିଁ। ଦେଖନ୍ତୁ, ମସଲା ବି ସଫିସିଏଣ୍ଟ ମସଲା ବି ଦଉଛନ୍ତି। ଯୋଉ କହୁନାହାନ୍ତି ଆପଣ 100 ଟଙ୍କାରେ ମସଲା ଫସଲା ଦଉନାହାନ୍ତି, ସିଝେଇକି ଦେଇ ଦଉଛନ୍ତି, ସେମିତି ନାହିଁ।
ଏଇଟା ଭାଇ କାଜୁ ପେଷ୍ଟ।
ଏ କାଜୁ ପେଷ୍ଟ ଦେଖନ୍ତୁ ଏଇଟା।
ଏଇଟା ଅଦା।
ଅଦା, ହଁ, ଅଦା ତାର ଯେତିକି ପରିମାଣରେ ପଡ଼ିବା କଥା ପଡ଼ିଲା।
ରସୁଣ।
ତାର ଯେତିକି ପରିମାଣ ପଡ଼ିବା କଥା ପଡ଼ିଲା ରସୁଣ। ଆଉ କ'ଣ ପଡ଼ିବ ଭାଇ?
ଗୋଟା ମସଲା।
ସେଇଟା ଗୋଟା ମସଲା ଆସୁଛି, ସେ ଦେଖନ୍ତୁ, ଡାଲଚିନି, ଗୁଜୁରାତି, ଯେମିତି ଆମେ କହୁଥିଲେ।
ଏସବୁ ଡାଲଚିନି, ଅଳେଇଚ, ଗୋଲମରିଚ, ଜାଇତ୍ରୀ।
ଅଳେଇଚ, ଗୁଜୁରାତି, ଜାଇତ୍ରୀ, ସବୁ ପ୍ରକାର ଯେତିକି ତା ପରିମାଣ ଯାହା ପଡ଼ିବା କଥା ସେତିକି ସବୁ ପଡ଼ୁଛି।
ସବୁ ପ୍ରକାର।
ଆଉ ବେଶୀ ପଡ଼ିଲେ ଭଲ ଲାଗିବନି, କମ୍ ବି ପଡ଼ିଲେ ଭଲ ଲାଗିବନି। ତାର ଭାଗ ମାପ ଯେମିତି ତା ସ୍ୱାଦ ଅନୁସାରେ ପଡ଼ୁଛି। ଆହୁରି ସେ କ'ଣ ତାର ମସଲା ତ ଏତେ ଦେଖୁନ, କେତେ ମସଲା ଏପର୍ଯ୍ୟନ୍ତ ପଡ଼ି ଚାଲିଛି, ସରିବାର ନାହିଁ। କିନ୍ତୁ ତାର ବେଶୀ ତେଲ ମସଲା ଏସବୁ।
ତେଜପତ୍ର।
ତେଜପତ୍ର ପଇଲା।
ସୋରିଷ ତେଲ।
ଦେଖନ୍ତୁ, ସୋରିଷ ତେଲ ପଇଲା। ଆଉ ଲୋକ କୁହନ୍ତି ସୋରିଷ ତେଲ ନୁହଁ, ଦେଖନ୍ତୁ ସୋରିଷ ତେଲ ପଡ଼ିଲା। ଦେଖନ୍ତୁ, ବଢ଼ିଆ ପୁରା ଫ୍ରେଶ୍ ସୋରିଷ ତେଲ। ଓ ତା ଦେହରେ ସୋରିଷ ତେଲଟା ପଇଲା ବେଳକୁ ଦେଖନ୍ତୁ କେମିତି ଗ୍ଲେଜ୍ ଆସିଲାଣି। ସେ ଯେଉଁ ରିଫାଇନ୍ ତେଲ କି ଡାଲଡା ତେଲ ଏଗୁଡ଼ା ସବୁ ବ୍ୟବହାର କରୁଛନ୍ତି, ସେ ତେଲ ନାହିଁ। ତାଙ୍କର ସୋରିଷ ତେଲରେ ମଟନ ରନ୍ଧା ହେଉଛି। ଆପଣ ଖାଇବେ, ଦେଖିବେ ଟେଷ୍ଟ କେମିତି ଲାଗୁଛି। ଥରେ ଆସନ୍ତୁ, ଦେଖିବେ। ମୁଁ ତ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣଙ୍କୁ ଦେଖାଉଛି। ଆପଣ ନିଶ୍ଚିନ୍ତ ଦିନେ ଦିନେ ଆସନ୍ତୁ, ଦେଖିବେ। ଭିଡ଼ିଓଟି ପୁରା ସମ୍ପୂର୍ଣ୍ଣ ଦେଖନ୍ତୁ, ତା ମଝିରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଟିକେ ସପୋର୍ଟ କରନ୍ତୁ। ମୋତେ ସପୋର୍ଟ କରିବା ସହିତ 25% ହେଇସାରିଲାଣି। ଆହୁରି 75% ହେବ। ବାସ୍ନା ଭାଇ ମହକିଲାନି, ସେ ଯୋଉ ଗୋଟା ମସଲା।
ଗୋଟା ମସଲାର ବାସ୍ନା, ନ୍ୟାଚୁରାଲି ମସଲା। ଆଉ ଗୋଟେ ଅଲଗା କମ୍ପାନୀର ମସଲା ତମେ ବ୍ୟବହାର କଲେ ନିହାତି ଛାଡ଼ିବ।
ଯୋଉ ଗୋଟା ମସଲାର ବାସ୍ନାଟା ଏତେ ସୁନ୍ଦର ବାସିଲାଣି, ଆଉ ରାସ୍ତାକୁ ମହକିଲାନି ମସଲା, ତାହେଲେ କେମିତି ଟେଷ୍ଟଟା ହେବ ଆପଣମାନେ ଚିନ୍ତା କରିପାରିବେ।
ସବୁବେଳେ ନ୍ୟାଚୁରାଲି ମସଲା, ନ୍ୟାଚୁରାଲି ମସଲା। ଆପଣ ଅଲଗା କମ୍ପାନୀର ମସଲା ଆଣିବେ, ଏସେନ୍ସ ଭଲ ମନ୍ଦ ସେ ଦେଇକି ପ୍ୟାକିଂ କରୁଛନ୍ତି, ନହେଲେ ବର୍ଷ ବର୍ଷ ରହୁଛି କେମିତି ତାଙ୍କ ମସଲା?
ଆଉ ଗୋଟେ ଭଲ କଥା ମୁଁ ଦେଖିଲି, ଆପଣଙ୍କର ତ କୌଣସି ରଙ୍ଗ ବ୍ୟବହାର କଲେ
ନାଇଁ, ରଙ୍ଗ ବ୍ୟବହାର ନାହିଁ। ରଙ୍ଗ ତ ମଟନ ମନକୁ କଲର ଦେବ, ରଙ୍ଗ କାହିଁ ମାରିବା?
ଆଚ୍ଛା, ଆଉ ଗୋଟେ ସୋରିଷ ତେଲ ବି ବ୍ୟବହାର କଲେ।
ହଁ, ଡବଲ ହରିଣ ସୋରିଷ।
ଆଉ ଯୋଉ ମସଲାଟି ବ୍ୟବହାର କଲେ ସେଟା HD ହଁ, MDH କମ୍ପାନୀର ମସଲାଟି ବ୍ୟବହାର କଲେ।
MDH company. ଯୋଉ ମଟନ ମସଲାଟା ବ୍ୟବହାର ହେଲା।
କାହିଁ ଲୋକ ତ ରୁଚି ମସଲା କି ଅଲଗା କିଛି ବି ମସଲା ବି ବ୍ୟବହାର କରୁଛନ୍ତି, ଆପଣ
MDH ବହୁତ ପୁରୁଣା କମ୍ପାନୀ, ବ୍ରାଣ୍ଡ ଅଛି। ରୁଚିଠୁ ଆହୁରି ସେ 20 30
ତାମାନେ ଆପଣ କହିବା କଥା ଯେ MDH ମସଲା ଖାଇଛି ସେ ଅଲଗା ମସଲା ପାଖକୁ ଯିବନି।
ଯିବନି। କିନ୍ତୁ MDH ର ସ୍ୱାଦ ବି ଅଲଗା, କାହିଁ ତାର ରେଟ୍ ବି ଅଲଗା। ରୁଚିଠୁ ସିଏ ଆହୁରି 30 ଟଙ୍କା ଅଧିକା। ମଟନ ବି ଭାଇ ରେଡ଼ି।
କେତେ ସମୟ ହେଇଗଲା? ମାନେ ଆପଣଙ୍କର କହିବା ଅନୁସାରେ 12ଟା ବାଜିନି, ଆହୁରି 5 ମିନିଟ୍ ବାକି ଅଛି।
ହେଇଗଲାଣି।
ହେଇଗଲାଣି।
ଏଇଠି ଏବେ ବସିଲା, ଆଉ କିଛି ଆ ଦେହରେ ଆଉ
ଆ ଦେହରେ ଆଉ ପାଣି ଫାଣି କିଛି ଦିଆଯିବନି?
ପାଣି ଚାନ୍ସ ନାହିଁ। ସେ ମନକୁ ଏଇଠି ଆପଣ ଦେଖୁଥିଲେ କି ନାହିଁ, ଏଇଠି ମନକୁ ମୁଁ କହିଦେଲି, ସେ ମନକୁ ପାଣି ଫାଟିବ।
ଦେଖନ୍ତୁ, ପୁରା ଏକଦମ ତାର ଯେତିକି ଝୋଳ ଗ୍ରେଭି ରହିବା କଥା ପୁରା ଠିକ୍ ସାଇଜ୍ ହେଇକି ଅଛି। ଲୁଣ ଫୁଣ ସବୁ ଠିକ୍ ଠାକ୍।
ସବୁ ରେଟ୍ ସବୁ। ଆଉ ପଛରେ ଆମର କିଛି ପଡ଼େ ନା, ଆମେ ଖାଲି ଧନିଆ ପତ୍ର ଟିକେ ମାରୁ, ଭାଟି ବନ୍ଦ କରୁ।
ହଁ, ମାଛ ଭାଇ ଆମର କହିଲେ ମାଛ ଟେଷ୍ଟ ବହୁତ ବଢ଼ିଆ ଅଛି। ଆଉ ମୁଁ ତ ମଟନ୍ ଖାଇ, ମଟନ୍ ତାଙ୍କର 100 ଟଙ୍କା ମଟନ୍ ମିଲ୍ଟା।
ରେଟ୍ ହିସାବରେ ଟେଷ୍ଟ।
ରେଟ୍ ଅନୁସାରେ, ମାଛ ରେଟ୍ ଅନୁସାରେ, ତାଙ୍କର ମାଛ ମିଲ୍ଟା ଅନୁସାରେ ଏ ଯେଉଁ ଆଇଟମ୍ ଦେଉଛନ୍ତି ସବୁ ଠିକ୍ଠାକ୍ ଅଛି ନା ନାହିଁ? ସବୁ ଠିକ୍ଠାକ୍ ଅଛି, ସବୁ ଠିକ୍ଠାକ୍ ଅଛି। କିନ୍ତୁ ଯେଉଁ ହିସାବରେ ମାଛ ମିଲ୍ଟା ଆଉ ରେଟ୍ ଅନୁସାରେ ପଛରେ ଭାତ କି ଡାଲି ଫାଲି ଯାହା ନେଲେ ତାଙ୍କର ପଇସା ଲାଗେ। ଆଉ ତ ଆମେ ଦେଖିଲୁ, ଭାଇ ପଚାରିକି ବୁଝିଲୁ, ସେ ବି କହିଲେ ବହୁତ ବଢ଼ିଆ ଲାଗୁଛି ମାଛ ମିଲ୍। ଆମେ ତ ମଟନ୍ ଖାଇବା ଆଉ। ସେଟା କ'ଣ ହେଉଛି?
ଏଇଟା ଭାଇ ମସରୁମ ମଟର ମସଲାଟା।
ଛତୁ ତରକାରୀ।
ଛତୁଟା।
ହଁ, ବଢ଼ିଆ ହେଇଛି।
ଏପଟେ ସାଧା হয়, ଗୋଟେ ପଟେ ଆଇଁଷ হয় ଆଉ।
ହଁ, ଗୋଟେ ପଟେ ସାଧା, ଗୋଟେ ପଟେ ଆଇଁଷ, ମାନେ ଡଙ୍କି ଅଲଗା ଅଲଗା ବ୍ୟବହାର କରନ୍ତି ତ?
ଡଙ୍କି ସବୁ ଅଲଗା ଅଲଗା, ଅଲଗା କଡ଼େଇ, ସାଧା କଡ଼େଇ ଅଲଗା, ଆଇଁଷ କଡ଼େଇ ଅଲଗା।
ସେ ସବୁ ଦେଖନ୍ତୁ, ଏଗୁଡ଼ା ସବୁ ବଟା ମସଲା। ସେ ଶିଳରେ ବାଟିକି ପୁରା ମସଲା ପ୍ରସ୍ତୁତ କରିଛନ୍ତି, ବଟା ମସଲା। ଯେମିତିକି ଦେଖନ୍ତୁ, ଦେଖନ୍ତୁ, ଏ କ'ଣ ଜିନିଷ ଦେଖିଲେ, ଦେଖିବା, ଆପଣ କ୍ୟାଚ୍ କରନ୍ତୁ କ'ଣ ଜିନିଷ ଦେଖିଲେ। ଦେଖନ୍ତୁ ଜିନିଷ, ଆପଣ କହିବେ ଇଏ କ'ଣ ପକାଉଛନ୍ତି। ଦେଖନ୍ତୁ କେଉଁ ଭଳି ଡାଲଚିନି ହେଇଛି ଦେଖିଲେ, ମାନେ ଆପଣ ବିଶ୍ୱାସ କରିପାରିବେନି କେଉଁ ଭଳି ଜିନିଷ ପକାଉଛନ୍ତି। ଆପଣ କହିବେ କ'ଣ ନା ମଟନଟେ କରୁଛନ୍ତି, ସେ ମସଲା ଦେଉନାହାନ୍ତି, 100 ଟଙ୍କାରେ ଦେଇପାରୁଛନ୍ତି। କିନ୍ତୁ ମୁଁ କହୁଛି ଦେଖନ୍ତୁ।
ଏଇଠି ଆମର ସବୁ ଗୋଟା ମସଲା। ଏଇଠି ଜାଇଫଳ, ଅଳେଇଚ।
ଦେଖିବା ଜାଇଫଳ କେମିତି।
ଅଳେଇଚ, ଏଇଠି ଜାଇତ୍ରୀ।
ଏଇଟା ଜାଇଫଳ, ଏଇ ଦେଖ।
ଜାଇ, ସେଇଟା ଅଳେଇଚ, ଏଇଟା ଜାଇତ୍ରୀ।
ଏଇଟା ଅଳେଇଚ, ହଁ।
ଏଇଟା ଗୋଲମରିଚ, ଏଇଟା ଏଇଠି ଜାଇଫଳ।
ଦେଖନ୍ତୁ, ଏଇଟା ଗୋଲମରିଚ।
ଏ ସବୁ ପେଷ୍ଟ ହେଇକି ମଟନ।
ଏଇଟା ଗୋଲମରିଚ। ତାପରେ ଏଇଟା ହେଉଛି ଜାଇଫଳ।
ହଁ, ଏଇଟା ଜାଇତ୍ରୀ।
ଏଇଠି ଏଇଟା ଜାଇଫଳ। ଆପଣ କହିବେ ଯେ ସେ ମସଲା ଦଉନାହାନ୍ତି। ଦେଖନ୍ତୁ କୋଉ ଭଳି କେତେ ଦାମୀ ଦାମୀ ମସଲା ସବୁ। ଏଇଟା ଜାଇତ୍ରୀ ଦେଖନ୍ତୁ।
ଜାଇତ୍ରୀ କିଲୋ 10,000 ଟଙ୍କା।
ଜାଇତ୍ରୀ କିଲୋ ହେଉଛି 10,000 ଟଙ୍କା। ଚିନ୍ତା କରୁଛନ୍ତି ଯେ କିଲୋ ହେଉଛି 10,000 ଟଙ୍କା, ତାକୁ ବି ସେ ପକାଉଛନ୍ତି। ଆପଣ କହିବେ ନା କ'ଣ 100 ଟଙ୍କାର ମଟନ ଦେଉଛନ୍ତି, ସିଝେଇକି ଦେଇ ଦେଉଥିବେ, ଚିକେନ୍ ଦେଉଛନ୍ତି, ଇଏ ମସଲା ଦେଉନଥିବେ। ଆପଣ ଦେଖନ୍ତୁ କେଉଁ ଭଳି ଟାଇପ୍ର ମସଲା। ଏଇଭଳିଆ ଦେଖିଲେ କେଉଁ ହୋଟେଲରେ ଏଇଭଳି ମସଲା ପକାଉଛନ୍ତି? ଖାଲି ରଙ୍ଗ ପକେଇକି ଗରମ ମସଲା ବାଡ଼େଇକି ଦେଇ ଦେଉଛନ୍ତି। ଆଉ ଦେଖନ୍ତୁ କେଉଁ ଭଳି ଜିନିଷ ସେ ଏଠି ପକାଉଛନ୍ତି, ହାତ ତିଆରି ବଟା ମସଲା। ଦେଖ, ଅଦା ରସୁଣ ପେଷ୍ଟ ଆଉ
କାଜୁ ଅଛି, ଏଇଟା ବି କାଜୁ ପେଷ୍ଟ।
ଏଇ ଦେଖନ୍ତୁ କାଜୁ ପେଷ୍ଟ ଏଇଟା।
କାଜୁ ମଗଜ।
ଏଇଟା ହେଉଛି କାଜୁ ପେଷ୍ଟ। ଏଇଟା?
ଏଇଟା ଭାଇ ରସୁଣ।
ରସୁଣ ପେଷ୍ଟ। ସେଇଟା ଅଦା ପେଷ୍ଟ।
ହଁ।
ସେଇଟା ଅଦା ପେଷ୍ଟ। ସେଇଟା ପିଆଜ ବଟା, ସେଇଟା ପିଆଜ ଦେଇଛନ୍ତି। ତାଙ୍କର ଯେତିକି ଦବା କଥା, 4 5 5 କିଲୋ 6 କିଲୋ ମାଂସରେ ସେ ସୋରିଷ ତେଲ ତାର ଯେତିକି ଦେବା କଥା, ତାଙ୍କର ତେଲ ମସଲା ବେଶୀ ନାହିଁ। ଯେଉଁ ପକେଇଲେ ଯେତିକି, ମହରି ଆଗରେ ଯେତିକି ପକେଇଲେ ସେତିକି, ଆଉ ତାପରେ ପକେଇବେ।
ନା, ଆଉ କିଛି ଦ୍ୱିତୀୟ ଥର ନାହିଁ।
ଆଉ ଦ୍ୱିତୀୟ ଥର କିଛି ପଡ଼ିବାର ନାହିଁ।
ପାଖାପାଖି 40-45 ମିନିଟ୍ ଏ ଦମ ଦିଆହବ, ତାପରେ ମଟନ ଓହ୍ଲିଆ ହବ।
ଏଇଟା ଦମ ଦିଆହବ, 40-45 ମିନିଟ୍ ଏମିତି ରହିଲା। ଦମ ଦିଆ ହେଇଛି। ଆଚ୍ଛା, ଇଏ ମ୍ୟାରିନେଟ୍ କରିସାରିଲା ପରେ କେତେ ସମୟ ରହିକି ରଖିବେ ସେମିତି?
ସାଙ୍ଗେ ସାଙ୍ଗେ ଯିବ ବସିବ।
ସାଙ୍ଗେ ସାଙ୍ଗେ ବସିବ।
ଏଇଟା ଭାଇ ଛଣା ଆଳୁ।
ଓ, କଞ୍ଚା ଆଳୁ ପକଉନାହାନ୍ତି?
ନା,
ଆଉ ଜଣେ ଜଣେ ତ କଞ୍ଚା ଆଳୁ ପକାଉଛନ୍ତି। ଆମେ ତ ଅନେକ ହୋଟେଲରେ ଭିଡ଼ିଓ କରୁଛୁ ଯେ ଜଣେ ଜଣେ କଞ୍ଚା ଆଳୁ ବି ପକାନ୍ତି। ଆପଣ ଛଡ଼ା ମାନେ ଛାଣିକି ତେଲରେ ରଖିଦେଲେ ପକାଉଛନ୍ତି। ପିସ୍ ଗୁଡ଼ା ଦେଖେଇଲେ, କେତେ ବଡ଼ ବଡ଼ ପିସ୍ ହେଇଛି। ଓ ଦେଖିଲେ, ଗୋଟେ ଗୋଟେ ପିସ୍ ଦେଖନ୍ତୁ। ଆଉ କ'ଣ କହିବେ କୁହନ୍ତୁ?
ସବୁ ପିସ୍ କୋଉ ଗୋଟେ ପିସ୍ ଛୋଟ।
ଦେଖ, ଏମିତିକା ପିସ୍ ଯଦି ସେ ଦେଇପାରୁଛନ୍ତି, ମୁଁ ଆହୁରି ବି ଅନେକ ଭିଡ଼ିଓ ପକେଇଛି, 100 ଟଙ୍କିଆ ମଟନ ବହୁତ ଭିଡ଼ିଓ ପକେଇଛି, କିନ୍ତୁ ଏଭଳି ପିସ୍ ମୁଁ ଏମିତି ଗ୍ୟାରେଣ୍ଟି ଦେଇକି କହିବି, ଏଭଳି ପିସ୍ ମାନେ ପଡ଼ିନାହିଁ, ମାନେ କେହି ବି ଦେଉନାହାନ୍ତି। କିନ୍ତୁ ସେଟା କହିଲେ ଆମର ଲାଭ କିଛି ଦରକାର ନାହିଁ, ଆମର ମାତ୍ର 1 ଟଙ୍କା ଲାଭ ଦରକାର।
ଇଏ already ସବୁ ready।
ତ ଦେଖନ୍ତୁ କେତେ ସୁନ୍ଦର ହେଇଗଲା। ଖେଇଲୁ ଗୋଟେ ଗୋଟେ କଲର୍ ନାହିଁ। ଏଟା ଦମ ଦିଆ ହେଇଗଲା, ବସିଲା।
ଦମ ଦିଆହବ।
ଏଟା ଦମ ଦିଆ ହେଇକି ବସିଲା।
ହଉଛି, ସେଇ ଜିନିଷଟା ବି ସବୁଦିନ ହଉଛି।
ସବୁଦିନ ହଉଛି।
ମୁଁ 2 ଦିନ ହେଲା ଦୋକାନ ଖୋଲିଲି, ଆଜିକି ନେଇ 3 ଦିନ ହେଲା ଭାଇ, ସେ ଜିନିଷଟା 3 ଦିନ ହେଲା ବି ହଉଛି। ନହେଲେ ଆମର ଆଗରୁ ଖାଦ୍ୟ ବଳେନି। କିଏ ଯଦି ବି ନ ବଳିଥାଉ ବି, କିଏ ଗୋଟେ ଆସିଲା ଭଲ ମନ୍ଦ, ମୁଁ ମୋ ପାଖରେ ବି ଯଦି ମୋ 10-20 ଟଙ୍କା ଥାଏ, ମୁଁ ବିସ୍କେଟ ଫିସ୍କେଟ କୋଉଠୁ ସଂଗ୍ରହ କରିକି ଆଣି ତାଙ୍କୁ ଦିଏ, ଖାଇକି ସେ ଯାଆନ୍ତି।
ଆଉ ଦେଖନ୍ତୁ ସେ କେମିତି, ଏଇ ଦେଖନ୍ତୁ, ଏଇଟା ହଉଛି ସେବା।
ଛୁଆବେଳୁ ପରିଶ୍ରମଟା ଭାଇ ଯିଏ ଶିଖିଥିବ, ସିଏ ସବୁବେଳେ ଗୋଟେ ଦୁଃଖୀ ରଙ୍କିଙ୍କ କଥା ବୁଝିପାରିବ। କାହିଁକିନା ମୁଁ ଛୁଆବେଳୁ ପ୍ଲେଟ୍ ଧୋଇକି ଯେତେବେଳେ ସଂସ୍ଥାଟିଏ କରିଛି, ମୁଁ କ'ଣ ସେ ଷ୍ଟ୍ରଗଲଟା କରି କରି ଆସିଗଲି। ତେଣିକି ମୋ ପାଖରେ ଯିଏ ଗୋଟେ ଅଭାବୀ ଦୁଃଖୀ ରଙ୍କି ପଡ଼ିଗଲେ, ଆଉ ପଇସା ନାହିଁ, କ'ଣ କରିବା, ମୋ ସ୍ତ୍ରୀ କ'ଣ ମୁଁ କ'ଣ, ହଉ ତାଙ୍କୁ ଖାଇବାକୁ ଦେଇ ଛାଡ଼, ପଇସା ନାହିଁ କିଛି ଅସୁବିଧା ନାହିଁ। କିନ୍ତୁ ମାନେ ଏମିତି ଗୋଟେ ଗୋଟେ ଲୋକ ବି ଅଛନ୍ତି ଭାଇ, ଖାଇସାରିଲା ପରେ ଯୁକ୍ତି ତର୍କ କରୁଛନ୍ତି। କିନ୍ତୁ ଆମେ ତଥାପି ବି କହୁଛୁ, ଭାଇ ଯଦି ପଇସା ନାହିଁ ବି ଯାଅ, ଆମେ ବାଧ୍ୟ କରୁନୁ ଯେ ତମେ ଆମକୁ ଖାଇଲ ଏତିକି ଟଙ୍କା ଦିଅ, ସେଇଟା ବାଧ୍ୟ ନୁହେଁ। ଆମର ବି ଅସୁବିଧା ଚାଲିଛି, ଆମେ କାହା ସାଥିରେ ଝଗଡ଼ା ଝାଟି ଭଲ ମନ୍ଦ କରି ସଂସ୍ଥା କରିବାଟା ଆମ ପାଇଁ ବି ଭାଇ ଅନୁଚିତ। କାହିଁକିନା ଆମର ଆଗକୁ ପଛକୁ କେହି ନାହାନ୍ତି, ଆମେ ଯାହା କରିବୁ ସ୍ୱାମୀ ସ୍ତ୍ରୀ, ଦୁଇ ଦୁଇଟା ଛୁଆ, ଗୋଟେ ଟିକି ଛୁଆଟେ ଆଉ ଗୋଟେ ରୋଗ ଶଯ୍ୟା ପଡ଼ିଛି।
ରୋଗ ଶଯ୍ୟାରେ ପଡ଼ିଥିବା ଗୋଟେ ଛୁଆଟେ, ଝିଅ ଛୁଆଟେ ପୁଣି। ତାଙ୍କୁ ତ ମୁଁ ଭିଡ଼ିଓ କରିଛି, ଆପଣମାନଙ୍କୁ ଦେଖେଇଛି ଏ ଭିଡ଼ିଓ ମାଧ୍ୟମରେ। ଆଉ ଆପଣମାନେ ଦେଖନ୍ତୁ, ଇଏ ହେଉଛନ୍ତି ତାଙ୍କ ବାପା। ସିଏ ଏଇନା ମାନେ ଲୋକ ତାଙ୍କର ସେବାବୃତ୍ତି କରିବା ପାଇଁ ବହୁତ ମନ ଅଛି, ତାଙ୍କ ସେତିକି ଭଗବାନ ଦେଇନାହାନ୍ତି। ତ ସେମାନେ ଯେମିତି କହିଲା ରକମ ମାନବ ସେବା କରୁଛନ୍ତି। ଏଇନା ପ୍ଲେଟ୍ ମାଜିଛନ୍ତି, ପ୍ଲେଟ୍ ମାଜିକି ଦୁଃଖ କ'ଣ ସେ ଜାଣିଛନ୍ତି, ପ୍ରକୃତରେ ଦୁଃଖ କେମିତି ଆଉ ଦୁଃଖରେ କେମିତି ରହନ୍ତି। ଆଉ ସେ ପ୍ଲେଟ୍ ମାଜିକି ପିଲାଦିନରୁ ସେ ଜାଣିଛନ୍ତି ତ କେତେ ଦୁଃଖର କେମିତି ଖାଇବାକୁ ମିଳେ। ତ ସେଥିପାଇଁ ଗୋଟେ ଦୁଃଖୀ ରଖି ଆଇଲେ ଇଏ କାହାକୁ ଫେରାନ୍ତିନି। ସେ ଜାଣିଛନ୍ତି ମୁଁ ଛୋଟବେଳେ କ'ଣ ମୁଁ ପ୍ଲେଟ୍ ମାଜିକି ଯେତିକି କଷ୍ଟ କରିଛି, ଦୁଃଖ ବେଳେ ଦୁଃଖ କରିଛି, ତ ସେ ଦୁଃଖୀଟା ଯେମିତି ଦୁଃଖ ନ ପାଉ, ମୁଁ କିଛି ଗଣ୍ଡେ ଖାଇବାକୁ ଦେଇଦେଲେ ସେଇଠି ସେ ଉପକୃତ ଖୁସି ହେଇଗଲା, ସେଇଟା ହେଉଛି ଖୁସି। ସେଥିପାଇଁ ହୋଟେଲ ନାଁ ଦେଇଛନ୍ତି ଖୁସି, ତାଙ୍କ ଝିଅ ନାଁ ବି ଦେଇଛନ୍ତି ଖୁସି। ଖୁସିରେ ଖୁସିରେ ସବୁ ଖୁସି।
କାହିଁକିନା ଜୀବନ ସାରା ଭିତରେ ଦୁଃଖ କରି କରି ଆସିଥିବା ମଣିଷଟା ଯଦି ଭାଇ ଏ ହୁଏତ କେବେ ବି ଭଗବାନଙ୍କର ଗୋଟେ ଖୁସି ବୋଲି ଏ ଆଶୀର୍ବାଦ ଆମକୁ ଆସିବ। ସେଥିପାଇଁ ମୋ ଝିଅ ଜନ୍ମ ହେଲା, ସାନ ଝିଅ ଯେତେବେଳେ, ମୁଁ ତା ନାଁଟି ଦେଲି ଖୁସି। ଜୀବନ ସାରା ଆଜି
ଏ ଝିଅ ଦେଖନ୍ତୁ, ଏ ଝିଅ ଯେତେବେଳେ ଜନ୍ମ ହେଲା, ସେଇଥିପାଇଁ ତା ନାଁ ଦିଆଗଲା ଖୁସି। ନା କ'ଣ ଖୁସି।
30 ବର୍ଷ ସଂଘର୍ଷ ଇଏ ଚାଲିଛି।
30 ବର୍ଷ ହେଲାଣି ସଂଘର୍ଷ ଚାଲିଛି। ଆଉ ଏଇ ଝିଅ ନାଁର ଖୁସି ନାଁଟାର ହୋଟେଲଟି ହେଇଛି। ଆଉ ତାର ଗୋଟେ ବଡ଼ ଭଉଣୀଟେ ରୋଗ ଶଯ୍ୟାରେ ପଡ଼ିଛି। ଆଉ ଏପଟରେ ବାପା ତ ଚଲେଇଛନ୍ତି, ଏଇନା ବିରିୟାନୀ ପାଇଁ ପ୍ରସ୍ତୁତ ଚଲେଇଛନ୍ତି। ଆଉ ଆମେ ମଟନଟା ସିଆଡ଼େ ପ୍ରସ୍ତୁତ ଚାଲିଛି, ତ ଆମେ ଦେଖେଇଦେବା ମଟନଟା। ଚାଲ ଟିକେ।
20,000 ଦରମା ମୋ ପାଖରେ ବା ସେ 20,000 ସମ୍ଭବ ନୁହଁ ମୁଁ ତାକୁ ଦେଇପାରିକି ରଖିବା ପାଇଁ। କାହିଁକିନା ମୋ ପାଇଁ 20,000 ଟଙ୍କା ହେଲେ ମୋ ଝିଅର ଚିକିତ୍ସା ହେଇପାରିବ। ତାପରେ ମୁଁ ବି ତ ଛୁଆବେଳୁ ରୋଷେଇଆ ନା, ମୁଁ ତେଣିକି ଆଉ ନିଜେ ମେହନତ କାହିଁ ନ କରିବି, ଗୋଟେ ରୋଷେଇଆ କାହିଁ ରଖିବି?
ଠିକ କଥା କହିଛନ୍ତି ଯେ ରୋଷେଇଆକୁ 20,000 ଟଙ୍କା ଦେବେ, ତା ପଇସା କେଉଁଠୁ ଆଣିବେ? ତାଙ୍କର ତ ଏତେ ଶସ୍ତାର ସେମାନେ ତ 200 250 ଟଙ୍କା ଲେଖାଏଁ ମଟନ୍ ବିକୁଛନ୍ତି। ତ ତାଙ୍କ ପାଖରେ 20,000 ଟଙ୍କା ଦେଇକି ସେ ରୋଷେଇଆଟି ରଖିପାରିବା ପାଇଁ ସକ୍ଷମ ଅଛି। ଇଏ ଯେହେତୁ 100 ଟଙ୍କାର ମଟନ୍ ଦେବେ, ତ 20,000 ଟଙ୍କା ଦେଇକି ରୋଷେଇଆ କେଉଁଠୁ ଆଣିବେ? ତ ସେଥିପାଇଁ ସେ ନିଜେ ଖଟୁଛନ୍ତି, ତାଙ୍କର ସବୁ ନିଜ ପରିଶ୍ରମର ତାକୁ ଫଳ କିଛି ନାହିଁ। ତାଙ୍କ ରୋଷେଇଆ ଗୋଟେ ବି ରଖୁନାହାନ୍ତି। ସେ ଯେତିକି ଇନକମ୍ କରୁଛନ୍ତି, ସେଇଥିରେ ହିଁ ତାଙ୍କ ଝିଅର ଚିକିତ୍ସା ହେଉଛି। ଆଉ ରୋଷେଇଆ ରଖିଲେ ଏତେ ଶସ୍ତାରେ ବି ସେମାନେ ଦେଇପାରିବେନି, କେବେ ହେଲେ ବି ଦେଇପାରିବେନି।
ଦେଇପାରିବେନି।
ସେ ନିଜେ ଖଟୁଛନ୍ତି ବୋଲି 100 ଟଙ୍କା। କ'ଣ କ'ଣ ଆ ଦେହରେ ପଡ଼ିଲା?
ଏଟା ଭାଇ ଦହି, ଚିକେନ, ଅଦା ରସୁଣ ପେଷ୍ଟ ଆଉ ଅଏଲ, ଲୁଣ ବି ପଡ଼ିଯାଇଛି।
ଦହି,
ଏବେ ଚିକେନ ମସଲା ପଡ଼ିବ।
ଏଇଟା ଚିକେନ ମସଲା।
ଚିକେନ ମସଲା। ଏଇଟା ମାନେ ବିରିୟାନୀ ପାଇଁ ହେଉଛି?
ହଁ, ଏଇଟା ବିରିୟାନୀ।
ଏଟା ପିସ୍ ଗୁଡ଼ା ଏତେ ବଡ଼ ବଡ଼ ପିସ୍?
ହଁ, ତିନି ପିସ୍ ରହୁଛି ଆଉ।
100 ଟଙ୍କାରେ ତିନି ପିସ୍ ଦେଉଛନ୍ତି?
ତିନି ପିସ୍। ଏଇଟା ଗରମ ମସଲା ଗୁଣ୍ଡ। ଏଇଟା ଲଙ୍କା ଗୁଣ୍ଡ। ପାଟିକି ଲୋକଙ୍କର ସ୍ୱାଦ ଲାଗିବା ଦରକାର ଆଉ। ଏଇଟା ଜିରା ଗୁଣ୍ଡ, ଏଇଟା ଧନିଆ ଗୁଣ୍ଡ। ବିରିୟାନୀର ଏତିକି, ଆଉ କିଛି ନାହିଁ। ହଁ, ଏଟା ପଡ଼ିଗଲା ପରେ ଏଇଟା ମ୍ୟାରିନେଟ୍ ହବ।
ମ୍ୟାରିନେଟ୍ ହେଇଗଲା ପରେ
ତା ଉପରେ ରାଇସ୍ ରେଡି ହେଇକି ଅଛି, ଖାଲି ଦିଆହବ, ବସି ଦମ ଦିଆହବ।
ଦମ ଦିଆହବ।
ହଁ। ୟା ଦେହରେ ପରିମାଣର ମସଲା ସବୁ ପଡ଼ିଗଲା।
ଦେଖନ୍ତୁ କେମିତି ଟେଷ୍ଟ ପୁରା ଏକଦମ। ଚିକେନ ଗୁଡ଼ା ପିସ୍ ଗୁଡ଼ା ଦେଖନ୍ତୁ, କେତେ ବଡ଼ ବଡ଼ ପିସ୍ ହେଇଛି।
ସବୁ ଏଇଠି ଲେଗ ପିସ୍।
ଲେଗ ପିସ୍ ଦେଖନ୍ତୁ।
ହଁ, ୱିଙ୍ଗସ୍ ପିସ୍।
କଣ ପିସ୍ ଦେଖିଲେ?
ହଁ, ସବୁ ବିରିୟାନୀରେ ଲୋକ ମାଗିବେ।
ବଡ଼ ବଡ଼ ପିସ୍। ଏ ଗୋଟେ ଗୋଟେ କେତେ ଗ୍ରାମ ହବ?
ପାଖାପାଖି ଆମେ କାଟୁଛୁ 60-70 ଗ୍ରାମ ଗୋଟେ ପିସ୍।
ଗୋଟେ ପିସ୍ 60-70 ଗ୍ରାମ, ମାନେ ତିନି ପିସ୍ ଦେଲା ବେଳକୁ ତ ଆପଣଙ୍କର 150 ପରେ ହେଇଗଲାଣି, 200 ପାଖାପାଖି ହେଇଗଲାଣି।
200 ପାଖାପାଖି ଚିକେନ।
200 ଗ୍ରାମ, 200 ଗ୍ରାମ ମାନେ ଚିକେନ କିଲୋ ଆସିକି 250 ଟଙ୍କା ହେଲାଣି।
ହଁ, ଏଇଟା ବ୍ରାଉନ ପିଆଜଟା ବିରିୟାନୀ ଉପରେ ଯିବା ଦେବ।
ଏଇଟା କୋଉ ଚାଉଳ?
ଏଇଟା ଭାଇ ବିରିୟାନୀ ରାଇସଟା, ଲଙ୍ଗ ଗ୍ରେନ୍ ରାଇସଟା।
ଆଚ୍ଛା, ଚାଉଳ ରେଟ୍ଟା କେତେ?
120 ଟଙ୍କା ଗୋଟେ, 80-90 ଟଙ୍କା ବି ରହୁଛି। ଏଇଟା 120 ଟଙ୍କା ରାଇସଟା ଆସୁଛି। ବିରିୟାନୀ ବି ଆ ଦେହରେ ଭେଟେଇବ ଭଲ ବି, ବିରିୟାନୀ ଖାଇବା ପାଇଁ ସ୍ୱାଦ ଲୋକଙ୍କ ପାଟିକି ରହିବ। ଯୋଉଟା 80-90 ଟଙ୍କିଆ ରାଇସଟା, ସେଟା ଟିକେ ଅଲଗା ଟାଇପର ଲାଗିବ ଲୋକଙ୍କ ପାଟିକି।
ଏଇଟା ମାନେ ଆପଣଙ୍କର ଲମ୍ବା ଲମ୍ବା ଚାଉଳ, ସିମେଇ ଭଳିଆ ଦେଖାଯାଉଛି।
ହଁ, ଏଇଟା ଟିକେ ଲଙ୍ଗ ଗ୍ରୀନ୍ ରହିବ। ରାଇସଟା ଟିକେ ଲଙ୍ଗ ରହିବ ଆଉ ଦାମ 120 ଟଙ୍କା। ଆଉ ଶସ୍ତା ବାଲା ରାଇସ୍ ଆଣିଲେ ଲୋକଙ୍କୁ ଖାଇବା ପାଇଁକା ପାଟିକି ଟେଷ୍ଟ, ଯାହା ଆଗରୁ ଆମେ ଦେଇ ଆସିଛୁ, ଲୋକ ଟିକେ ଟେଷ୍ଟ ଖାଇ ଆସିଛନ୍ତି। ଆମେ ଏବେ ଟେଷ୍ଟ ଆଉ ଖରାପ କରିବା ପାଇଁ ଚାହୁଁନୁ କି ଆମେ ପଛକୁ ଫେର ଯିବା ପାଇଁ ଆଉ ଭାଇ ଚାହୁଁନୁ।
ବଦନାମୀ ହବା ପାଇଁ ନାହିଁ।
ହଁ।
ଏଇଟା କ'ଣ?
ଏଇଟା ଗୋଲାପ ଜଳ।
ଗୋଲାପ ଜଳଟା।
ଏଇଟା ପଇଲେ ବିରିୟାନୀଟା ସ୍ୱାଦ ଲାଗିବ। ତା ରାଇସଟା ବି ସ୍ୱାଦ ଲାଗିବ, ବିରିୟାନୀ ଦମଟା ବି ସ୍ୱାଦ ଲାଗିବ, ସବୁ ସ୍ୱାଦ ଲାଗିବ।
ହଁ। ଆଉ ଗୋଟେ ବିରିୟାନୀ ମସଲା ଗୋଟେ ପଡ଼େ, ସେଇଟା
ହଁ, ପଡ଼ିବ, ଗୁଣ୍ଡ ମସଲା ଅଛି ଭାଇ।
ଏଇଟା କ'ଣ?
ଏଇଟା କେଉଡ଼ା ୱାଟର।
କେଉଡ଼ା ୱାଟର।
ଏଇଟା ମିଠା ଅତରଟା।
ଏଇଟା ମିଠା ଅତର।
ଏଇଟା ବିରିୟାନୀର ଫ୍ଲେଭରଟା ଦବ।
ହଁ, ବିରିୟାନୀ ଫ୍ଲେଭରଟା ଆସିବ। ଧନିଆ ପତ୍ର।
ହଁ।
ଟିକେ ଜଷ୍ଟ କଲର୍ ପଡ଼ିଲା।
ହାଲକା ଟିକେ ଭାଇ।
ହାଲକା ଟିକେ କଲର୍।
ଏଇଟା ଟିକେ ଆଖି କ୍ୟାଚ୍ ହେବା ପାଇଁ ଆଉ।
ହଁ।
ଧନିଆ, ଏଇଟା ବିରିୟାନୀ ଗୁଣ୍ଡ ମସଲାଟା।
ଏଇଟା ଯୋଉଟା ଆମେ କହୁଥିଲେ ବିରିୟାନୀ।
ଏ ଇଲାଇଚି, ଜାଇଫଳ, ଅଳେଇଚ ସବୁ ଗୁଣ୍ଡ ହେଇକି ଏଥିରେ ରହୁଛି।
ଆଚ୍ଛା, କେବଳ ବିରିୟାନୀ ପାଇଁ ଏଇଟା ବ୍ୟବହାର ହୁଏ?
ଏଇଟା ବିରିୟାନୀ ପାଇଁ ବ୍ୟବହାର ହବ, ଏଇଟା ଆଉ କୋଉଥିରେ ବ୍ୟବହାର ହବନି।
ଏଇଟା ବିରିୟାନୀ ପାଇଁ ବ୍ୟବହାର ହେଉଛି, ଆଉ ଅଲଗା କିଛି ମସଲା ପାଇଁ ବ୍ୟବହାର ହେବନି।
ବିରିୟାନୀର ମେନ୍ ହେଲା ବ୍ରାଉନ ପିଆଜ। ବ୍ରାଉନ ପିଆଜଟା ଦେଲେ ବିରିୟାନୀ ଆଉ ଟିକେ ଭଲ ସୁନ୍ଦରତା ଲାଗିବ ଆଉ ଆଖିକି, ଆଉ ଖାଇବାର ସ୍ୱାଦ ବି ରହିବ। ଯୋଉ ଜିନିଷ ଆଖିକି ସ୍ୱାଦ ଲାଗିବ, ନିହାତି ଖାଇବା ପାଇଁ ବି ସ୍ୱାଦ ରହିବ।
ନିଶ୍ଚୟ। ଓହ, ବାସ୍ନା ଭାଇ ପଳେଇ ଆଇଲାଣି। ଏଇ ମସଲାରୁ ପଇଲା ଆଉ ଯୋଉ ପିଆଜଟା ତାପରେ ପଇଲା, ବାସ୍ନା। ତାପରେ ଏବେ ଦମ୍ ଦିଆଯିବ।
ଦମ ଦିଆହବ।
ଏ କେତେ ସମୟ ବସିଲା ପରେ ହେଇଯିବ?
ଅଧଘଣ୍ଟା।
ଚିକେନ ଫିକେନ ସବୁ ହେଇଯିବ ଅଟୋମେଟିକ୍। ତାର ଦମ୍ ଦିଆଯିବ। ଦମ୍ ଇଏ ଅଧଘଣ୍ଟା ବସିବ, ଅଧଘଣ୍ଟା ପରେ ସେ ସବୁ। ଆପଣଙ୍କର ବିରିୟାନୀ କେତେ ଥର ରନ୍ଧା ହେଉଛି?
ଏଇଟା ଭାଇ ଲଞ୍ଚ ଟାଇମ୍ ବି, ଉପରବେଳା ପାଇଁ ଆଉ ଗୋଟେ ଫେର 4ଟା ବେଳକୁ ପଡ଼ିବ।
ଓ, ଉପର ଏଇଟା ଲଞ୍ଚ ଟାଇମ୍ ପାଇଁ।
ଏଇଟା 30 ପ୍ଲେଟ୍ ଏବେ ପଡ଼ିଲା।
ଏଇଟା 30।
ବେଳକୁ ଆମର 20 ପ୍ଲେଟ୍ ଯାଏ, ଆମେ ଫେର 20 ପ୍ଲେଟ୍ ପକାଉ। ଆମର ବାସି ଫାସି ରଖୁ।
4ଟା ବେଳେ 20 ପ୍ଲେଟ୍ ଯିବ, ଆଉ ଏବେ ଲଞ୍ଚ ଟାଇମ୍ରେ 30 ପ୍ଲେଟ୍। ଟୋଟାଲ ଦିନ ରାତି ମିଶିକି 50 ପ୍ଲେଟ୍।
50 ପ୍ଲେଟ୍।
ଦେଖନ୍ତୁ, ଦମ ବିରିୟାନୀ କେମିତି ଦିଆହେଲା। ତଳେ ଗୋଟେ ତାୱା ଟାଇପ୍ର ରଖା ହେଲା, ତାପରେ ହାଣ୍ଡିଟା ବସିଲା, ତାପରେ ଏଟାକୁ ଦିଆହେଲା, ତାପରେ କ'ଣ ମାନେ ପ୍ରେସର କରାହେଲା, ତାପରେ ପୁଣି ପ୍ରେସର ଦିଆଯିବ। ମାନେ ଏଇଟା ଏଇ ଷ୍ଟାଇଲର ଦମ ମାନେ କ'ଣ, ମାନେ ଆଉ ଗ୍ୟାସଟା ବାହାରିବନି। ପ୍ରେସର ଦିଆହେଲା ତା ଉପରେ, ତଳେ ତାୱା, ଉପରେ ପାଣି ଦିଆହେଇକି ପ୍ରେସର ଦିଆହେଲା, ମଝିରେ ରହିଲା ବିରିୟାନୀଟା ସେ।
ଏ କଭରଟା ଗୋଟେ ପ୍ରେସ୍ ରହିବା ପାଇଁ ଗୋଟେ ପାଣି।
ପୁରା ଏତେ ଓଜନ ରହିବ, ମାନେ କଭରଟା ଚାପି ହେଇକି ରହିଲା, ତଳେ ବି ତାୱା ରହିଲା, କିନ୍ତୁ ଯୋଉ ଚିକେନଟା ସିଝିଯିବ।
ଅଟୋମେଟିକ ଅଧଘଣ୍ଟା ଭିତରେ ସେ ସବୁ ସିଝିକି ରେଡି ହେଇକି ବାହାରିବ।
ଅଧଘଣ୍ଟା, ତାମାନେ ଆମର ଏଇନା ହେଇଛି 12ଟା ବାଜିନି।
ହଁ, ଇଏ 12ଟା ବାଜିନି, 12ଟା 15 20ରେ ବାହାରିବ।
12ଟା ବାଜିବାକୁ ଆଉ 10 5 ମିନିଟ୍ ଅଛି। ଆଉ ଆପଣଙ୍କର ଆଉ ତାମାନେ ଏଇଟା କହୁଛନ୍ତି
ଅଧଘଣ୍ଟେ, ମାନେ 12ଟା 20ରେ ଓହ୍ଲିଆ ହବ।
12ଟା 20ରେ ଓହ୍ଲା ହବ। ଚିକେନ ପୁରା ସିଝି ଯାଇଥିବ।
ସବୁ ରେଡି।
ମତେ ତ ମୁଁ ଆଗରୁ କେବେ ବିରିୟାନୀ କେମିତି ପ୍ରସ୍ତୁତ କରାଯାଏ ଦେଖିନଥିଲି, ତ ପ୍ରଥମେ ଏଥରକ ଦେଖିଲି। ଆପଣମାନେ ବି ଚାହୁଁଛନ୍ତି ଯଦି ଘରେ ବି କିଏ ପ୍ରସ୍ତୁତ କରିବା ପାଇଁ, ଘରେ ବି ଏଇ ଟାଇପ୍ର ପ୍ରସ୍ତୁତ କରନ୍ତୁ। ଆଉ ନହେଲେ ଆସିକି ଆଉ ଥରେ ଭାଇଙ୍କ ପାଖରେ ଟେଷ୍ଟ କରନ୍ତୁ, କେମିତି ଟେଷ୍ଟ ଲାଗୁଛି, ଖାଆନ୍ତୁ, ଖାଇଲା ପରେ କେମିତି ଲାଗୁଛି, ତାପରେ ଘରେ ଯାଇକି ପ୍ରିପେୟାର ବି କି କ'ଣ। ତ ଆମେ ଆସିଥିଲୁ ହୋଟେଲ ଯେଉଁ ଖୁସିରେ, ହୋଟେଲ ଖୁସିର ତାର ଭିଡ଼ିଓ ଗୋଟେ ପକେଇଥିଲୁ। ବହୁତ ଲୋକ କମେଣ୍ଟ କରିଥିଲେ ତ ସେ ଖାସି ଦେଉନାହାନ୍ତି। ତ ଆମେ ସେଥିପାଇଁ ଆସିକି ଯେହେତୁ ଦେଖିଲୁ ତ ଖାସି ଦେଉଛନ୍ତି ବୋଲି ଆମେ ଆସିଛୁ, ଲୁଚି ଲୁଚିକା ଦେଖୁଛୁ। ଦେଖନ୍ତୁ, ସେପଟକୁ ବୁଲା ଦେଖନ୍ତୁ, ସେ ଖୁସିର ହୋଟେଲ ମାଲିକ ଠିଆ ହେଇଛି। ଦେଖ ଭିତରକୁ ପାଖକୁ ଆସ। ଦେଖ, ଖୁସିର ମାଲିକ, ସେ ଖୁସି ହୋଟେଲର ମାଲିକ ସେ ଠିଆ ହେଇଛନ୍ତି। ଆଉ ସେ ତ ମାଂସ ନେବାକୁ ଆସିଛନ୍ତି। ବହୁତ ଲୋକ କମେଣ୍ଟ କରନ୍ତି ତ ମାଂସ ସେମାନେ ଖାସି ମାଂସ ଦେଉନାହାନ୍ତି। ତ ଖାସି କ'ଣ ଭାଇ?
ଭାଇ ସୀତାରାମ ଭାଇ, ନମସ୍କାର, ଜୟ ଜଗନ୍ନାଥ।
ଆଉ କ'ଣ ଭଲ ଅଛନ୍ତି?
ହଁ, ଏଇଠି ମଟନ ଯାଉଛି ଆଉ।
ଏଇଠୁ ମଟନ ନେଉଛନ୍ତି? ସବୁବେଳେ ଏଇଠୁ ନିଅନ୍ତି?
ସବୁବେଳେ ଏଇଠୁ ଯାଏ।
ଖାସି ପୁରା ସେମାନେ
ଓନ୍ଲି ଖାଲି ଖାସି, ଓନ୍ଲି ଖାଲି ଖାସି, ଆଉ କିଛି ନାହିଁ।
ଏଟା ଖାଲି ଖାସି ମାଂସ ଏଠି।
ହଁ, ଖାଲି ଖାସି ବନାଉଛି। ଲୋକ ସକାଳୁ ଗୋଟିଏ ମାଲ କାଟି ସକାଳୁ ବସୁଥିବେ। ମୁଁ 10 10ଟା ଖାସି କାଟି ସରିଲାଣି। ଟାଇମ୍ 9ଟା ହେଇନି।
ଟାଇମ୍
ଆହୁରି ଆଗକୁ ଟାଇମ୍ ଅଛି।
ତାହେଲେ
ଦୋକାନ ବନ୍ଦ ଥିଲା ତ, ଆଉ ଦୋକାନ ଖୋଲା ହବା 3 ଦିନ ହେଲା। ସେଥିପାଇଁକା ଏଇଠୁ ମାଲ ଯାଏ ଆମର ରାଜେଶ, ମୁଁ ତାକୁ କହେ, ସେ ଠିଆ ହେଇକି ଆସିକି କାଟେ, ନେଇକି ଯାଏ।
ଆଚ୍ଛା, ଲୋକ ବହୁତ କମେଣ୍ଟ କରନ୍ତି ଯେ ଏଠି ଖାସି ଦଉନାହାନ୍ତି, ଅଲଗା ମେଣ୍ଢା ଫେଣ୍ଢା କାଟିକି ଦଉଛନ୍ତି।
ନାଇଁ।
ତ ଆମ ଆଗର ସେ କାଟିକି ଦେଖେଇଲେ।
ଆପଣ ଆଗରେ ଏଇଠି କଟା ହଉଛି।
ତ ଖାସି ଆପଣ ନଉଛନ୍ତି କେମିତି? ଆପଣ ଏଠୁ 100 ଟଙ୍କାରେ, ଏଠୁ କେତେ ଟଙ୍କା ଲେଖା ଚାଲିଛି ଏଠି ଖାସି ମାଂସ?
700 ଟଙ୍କା।
700 ଟଙ୍କା ଲେଖା। 700 ଟଙ୍କା ଲେଖା କେଜି ନେଇକି ଆପଣ କେମିତି 100 ଟଙ୍କାରେ ସେଠି ଦେଇପାରୁଛନ୍ତି?
ଦେଇପାରୁଛୁ କ'ଣ, ଆମର ତ ମିଲରେ ଲାଭ ହଉନି, କିନ୍ତୁ ଗୋଟେ ଟଙ୍କା ରଖିକି ସେଇ ଝିଅ ପାଇଁ ପରିଶ୍ରମ ଜାରି ରହିଛି ଆଉ।
ଏଇଥିରେ ଯୋଉ ଇନକମ୍ କରୁଛନ୍ତି ସେଥିରେ?
ସେଇ ତ ତା ଟ୍ରିଟମେଣ୍ଟ ଭଲ ମନ୍ଦ ଚାଲି ଆଜି ଯାଏଁ ଜାରି ରହିଛି, 9 ବର୍ଷ ହେଲା।
ରହିଛି। ଯେତିକି ହେଇପାରିଲା, 9 ବର୍ଷ ହେଲାଣି।
9 ବର୍ଷ ହେଲା।
9 ବର୍ଷ ହେଲାଣି ସେ ଟ୍ରିଟମେଣ୍ଟ
ଏବେ ତା ଦେହଟା ସିରିୟସ୍ ଥିଲା, 2 ମାସ ହେଲା ଏମ୍ସରେ ଆଡମିସନ ଥିଲା, 3 ଦିନ ହେଲା ଡିସଚାର୍ଜ ହେଇକି ଆସିଛି। ଦୋକାନ 2 ଦିନ ହେଲା ଖୋଲା ହେଇଛି।
ଦେଖନ୍ତୁ, ଏଇ ଝିଅ ପାଇଁ ଗୋଟିଏ ବାପା କ'ଣ କରିପାରେ। ଝିଅଟି ମାନେ ଆଚ୍ଛା ଭାଇ, ଝିଅର ବୟସ କେତେ?
9 ବର୍ଷ।
9 ବର୍ଷ। ଦେଖନ୍ତୁ, ଏଡ଼ିକି ଟିକେ ନାକୁର ଝିଅ, ସେ ବଢ଼ି ପାରୁନି ଆଉ ସେ ତାହାର ବୟସ ଆସିକି 9 ବର୍ଷ ହେଲାଣି। ଏ ଝିଅ ପାଇଁ ବାପା ଦିନ ରାତି ଏକ କରି ଖଟି ଚାଲୁଛି, ତଥାପି ତା ପାଇଁ ପଇସା ଅଣ୍ଟୁନି। କିନ୍ତୁ ଭାଇ, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ତ ଆପଣମାନେ ଥରେ ଥରେ ଆସିକି ତାଙ୍କୁ ହୋଟେଲରେ ଖାଆନ୍ତୁ ଆଉ ମୁଁ ଟିକେ ସାହାଯ୍ୟ ତାଙ୍କୁ ମିଳିଯିବ। ହୁଏତ ଟଙ୍କାଏ ଟଙ୍କାଏ ଗୋଟେ ମିଲିରେ ବି ବାହାରିଲେ ବି ସେ ଏ ଝିଅଟାକୁ ଭଲ କରିପାରିବେ। ତ ମୁଁ QR କୋଡ଼୍ଟା ତାଙ୍କର ଦେଇଦେବି। ଆଉ ତାଙ୍କ QR କୋଡ଼୍ର ଯଦି ଆପଣମାନେ ଯଦି ସମସ୍ତେ ଗୋଟେ ଗୋଟେ ଟଙ୍କା ବି ଛାଡ଼ନ୍ତି, ତ ନିଶ୍ଚୟ ଯଦି ଆମର 4.5 କେତେ କେତେ ଆମର ଯଦି 4.5 କୋଟି ଓଡ଼ିଆ ଅଛନ୍ତି, ଯଦି ଟଙ୍କାଏ ଟଙ୍କାଏ ଛାଡ଼ନ୍ତି, 4.5 କୋଟି ଛାଡ଼, 1 କୋଟି ବି ଛାଡ଼, ଗୋଟିଏ 100 ଜଣ ବି ଟଙ୍କାଏ ଟଙ୍କାଏ ଛାଡ଼, ଗୋଟିଏ ଟଙ୍କା ଛାଡ଼, କିନ୍ତୁ ଝିଅଟେ ପାଇଁ ମୁଁ ମୋ ଭିଡ଼ିଓ ମାଧ୍ୟମରେ ଏତିକି ଅନୁରୋଧ କରୁଛି, ମୁଁ କେବେ କାହାକୁ କିଛି ବି ମାଗି ନାହିଁ। ଏତିକି ମାଗୁଛି ଯେ ଭାଇଙ୍କର କ୍ୟୁଆର୍ କୋଡ଼୍ଟା ମୁଁ ଛାଡ଼ିଦେବି, ଆପଣମାନେ ତାକୁ ଗୋଟିଏ ଟଙ୍କା ଲେଖା ଛାଡ଼ିଲେ ଏ ଭାଇ ଝିଅଟିରେ ମାନେ ବଞ୍ଚିଯାଆନ୍ତା। ଏତିକି ଗୋଟିଏ ବାପା ପାଇଁ ଏତିକି କର। ଦେଖନ୍ତୁ, ତାଙ୍କ ବାପା ଏଇଠି ଠିଆ ହେଇଛନ୍ତି, ତାଙ୍କ ଆଖିରେ ଲୁହ ଶୁଖୁନି। ଯେତେବେଳେ ବି ମାନେ ସବୁବେଳେ କାନ୍ଦୁଛନ୍ତି, ଦିନ ରାତି କାନ୍ଦୁଛନ୍ତି।
9 ବର୍ଷ ହେଲା।
9 ବର୍ଷ ହେଲାଣି ସେ କାନ୍ଦୁଛନ୍ତି।
ଚାଲିଛି ତା ଟ୍ରିଟମେଣ୍ଟ। ଏବେ ତାର ତ କିଡନୀ, ଗୋଟେ ତ କିଡନୀ ନାହିଁ, ଗୋଟେ କିଡନୀ ତାର ଡାଇଲିସିସ୍ ଚାଲିଛି।
ଦେଖନ୍ତୁ, ତାଙ୍କ ବାପାଙ୍କ ଆଖିରୁ ଛଳ ଛଳ କି ଲୁହ ବାହାରି
ଏଇଥିରେ ପାଣି ପେଟକୁ ଯିବ ଆଉ ପେଟରୁ ମଇଳା ପାଣିଟା ବାହାରିବ। ତା ଦ୍ୱାରା ସେ ବ୍ଲଡ ଉପରେ ଇଫେକ୍ଟ କିଛି ପଡ଼ିବନି ବୋଲି ସେଥିପାଇଁ ପିଡି ଡାଇଲିସିସ୍ ସାର୍ କରିକି ଛାଡ଼ିଛନ୍ତି ଆଉ।
ତ ମୁଁ ସେକେଣ୍ଡ ଟାଇମ୍ ଭାଇଙ୍କର ଭିଡ଼ିଓ କରିବାର କାରଣ ହେଉଛି ଏଇଠି। ଆଉ ଭାଇ ମୋତେ ବହୁତ ରିକ୍ୱେଷ୍ଟ କରିଥିଲେ, ତ ମୁଁ ଆସିଛି। ଦେଖନ୍ତୁ, ତାଙ୍କ ଆଖିରେ ଲୁହ ଛଳ ଛଳ ହେଇକି ବାହାରୁଛି। ଏବେ ପର୍ଯ୍ୟନ୍ତ ତାଙ୍କ ଆଖିରେ କେବେ ବି ରାତିରେ ନିଦ ନାହିଁ। ଛୁଆ ପାଇଁ ରାତିରେ ନିଦ ନାହିଁ, କାହିଁକି ନା ଯଦି ଶୋଇପଡ଼ିବେ କାଳେ ସେ ଯେଉଁ ତାର ପାଇପ୍ ଫାଇପ୍ ସବୁ ଲାଗିଛି ସେ ଖସିଯିବ, କ'ଣ ହେବ। ସେ ଦିନର ଶୋଇପାରୁନାହାନ୍ତି ନା ରାତିରେ ଶୋଇପାରୁନାହାନ୍ତି। ଦିନରେ କାମ କରୁଛନ୍ତି, ରାତିରେ କାମ କରୁଛନ୍ତି। ଆଉ ତେଣୁ ଭାଇଙ୍କର ଟିକେ, ଭାଇ ଆପଣ ଇଏ ଯେଉଁ 9 ବର୍ଷ ହେଲାଣି, ଏଠି କେତେ ଟଙ୍କା ଖର୍ଚ୍ଚ କଲେଣି ତାଙ୍କ ପିଛରେ?
ତାର ହିସାବ ନାହିଁ ଭାଇ, ପ୍ରତି ମାସରେ 15-20 ହଜାର, 30 ହଜାର ଏମିତି। ଆମର ଇନକମ୍ ସୋର୍ସ ଭାଇ, ଆମେ ଏଇ ହୋଟେଲରୁ ଦୁଆ ଦୁଇ ଭଲ ମନ୍ଦ କରିବୁ, ଖାଇବୁ ପିଇବୁ, ସ୍ୱାମୀ ସ୍ତ୍ରୀ ବଞ୍ଚିବୁ।
ଆପଣ ଟିକେ ଚାହୁଁଛନ୍ତି ଯେ ଭଲ ମେଡିକାଲରେ ଯଦି ପଇସା ଥାଆନ୍ତା, ଟିକେ ଭଲ ମେଡିକାଲରେ ଟ୍ରିଟମେଣ୍ଟ କରିପାରି
ତଥାପି ଏମ୍ସ ବି ଭଲ ଟ୍ରିଟମେଣ୍ଟ ଦଉଛି।
ଦଉଛି।
ହଁ।
ଯାହା ବି ହଉ, ଯେତିକି ତାଙ୍କର ଅର୍ଥ ଅଛି ସେତିକି ଅନୁସାରେ ସେମାନେ କରୁଛନ୍ତି। ଗୋଟିଏ ଟଙ୍କା ଯେଉଁ କହୁନାହାନ୍ତି ରଖିବା କଥା, ସେଇଟା ତ ମିଛ କଥା। ସେ ଟଙ୍କାଟା ବି ରଖୁନାହାନ୍ତି। ଦେଖନ୍ତୁ, ମୁଁ ଭିଡ଼ିଓ କରିବାର କାରଣ ହେଉଛି ଝିଅଟାର କେମିତି ଟ୍ରିଟମେଣ୍ଟ କରିବା ଆଉ କ'ଣ କରିବା। ଯଦି ମୁଁ ଭାଇକି ମୋ କ୍ୟୁଆର୍ କୋଡ଼୍ଟା ଦେଇଦେଉଛି, ଭାଇ ଗୋଟିଏ ଗୋଟିଏ ଟଙ୍କା ଯଦି ବି ଗୋଟିଏ ଟଙ୍କା ବି କରନ୍ତି, ତାହେଲେ ଝିଅର ଜୀବନଟା ବଞ୍ଚିଯିବ। ଏତିକି ମୁଁ ବାଧ୍ୟ ମାନେ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଟିକେ ଏତିକି ଦୟା କରନ୍ତୁ। ତ ମୁଁ ଆଉ ବେଶୀ ସମୟ ରହିପାରୁନି, ମୋ ଆଖିରୁ ଛଳ ଛଳ କି ଲୁହ ବାହାରିଲାଣି, ମୁଁ ଦେଖିପାରିକି ସମ୍ଭାଳି ପାରୁନି। ତେଣୁକରି ଆପଣମାନଙ୍କୁ ମୁଁ କହୁଛି, ଅନୁରୋଧ କରୁଛି, ଆପଣମାନେ ଗୋଟିଏ ଟଙ୍କା କ୍ୟୁଆର୍ କୋଡ଼୍ର ଛାଡ଼ନ୍ତୁ, ଝିଅଟି ବଞ୍ଚିଯିବ। ଯଦି ଭିଡ଼ିଓ ଦେଖୁଥିବେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, ନିଶ୍ଚୟ ଏ ସିନ୍ଟା ଦେଖିପାରିବେ। ଗୋଟେ ବାପାର, ଗୋଟେ ଝିଅର, ଗୋଟେ ମା ପାଖରୁ ଝିଅକୁ କେମିତି ଆମେ ବଞ୍ଚେଇ ପାରିବା, ଗୋଟେ ବାପା ପାଖରୁ ଝିଅକୁ କେମିତି ବଞ୍ଚେଇ ପାରିବା, ଏତିକି ମୋର ରିକ୍ୱେଷ୍ଟ, ଆଉ କିଛି ଦରକାର ନାହିଁ ଭାଇ। ଜୀବନରେ କ'ଣ ଅଛି? ଆମେ ତ ଲକ୍ଷ ଲକ୍ଷ ଟଙ୍କା, ଶହେ ଶହେ ଟଙ୍କା, ହଜାର ହଜାର ଟଙ୍କା ଉଡ଼େଇ ଦେଉଛେ ପାନ, ବିଡ଼ି, ସିଗାରେଟ୍, ମଦ, ଗଞ୍ଜେଇ ଖାଇକି। କିନ୍ତୁ ଆମେ ଏତିକି ଗୋଟିଏ ଟଙ୍କା ଝିଅ ପାଇଁ ସାହାଯ୍ୟ କରିବା। ଧନ୍ୟବାଦ। ଆପଣମାନେ ଆସନ୍ତୁ, ସାହାଯ୍ୟ କରନ୍ତୁ। ଯଦି ବି ନ ସାହାଯ୍ୟ କରୁ ନାହିଁ, ଯେତେବେଳେ ବି ଭୁବନେଶ୍ୱର ଆସୁଥିବେ, ହୋଟେଲ ଖୁସି ଦୋକାନକୁ ଆସନ୍ତୁ, ଗୋଟିଏ ବକ୍ତ ଖାଆନ୍ତୁ। ମଟନ୍, ଚିକେନ୍, ମାଛ ସବୁ ଶସ୍ତାରେ ଦେଉଛନ୍ତି। ସେ ଚାହୁଁଛନ୍ତି ଗୋଟିଏ ମିଲ୍ରେ ଗୋଟିଏ ଟଙ୍କା କେମିତି ହେବ। ଜୟ ଜଗନ୍ନାଥ। ଏଇଟା କ'ଣ କହିଲେ?
ଏଟା ରାଇସ୍।
ଉଷୁନା ଭାତ।
ଉଷୁନା ଭାତ।
ଆଚ୍ଛା, ଏଇଟା ଉଷୁନା ଭାତ। ଦେଖନ୍ତୁ, ଘୋଡ଼େଇକି କେଉଁ ଭଳି ରଖିଛନ୍ତି, ଧୂଳି ଉଡ଼ୁଛି, ଘୋଡ଼େଇକି ରଖିଛନ୍ତି। ଆଚ୍ଛା, ଏଇଟା କ'ଣ?
ଏଇଟା ସାଧା ହରଡ଼ ଡାଲି।
ହରଡ଼ ଡାଲି। ଦେଖନ୍ତୁ, ଏତେ ଟଙ୍କା ହରଡ଼ ଡାଲି କିଲୋ, ତାପରେ ବି ଦେଖନ୍ତୁ କେତେ ବହଳିଆ ହେଇଛି ହରଡ଼ ଡାଲି। ଆଉ ହରଡ଼ ଡାଲି ଏଇଟା।
ଏଇଟା ଡାଲି ସବୁ ମିକ୍ସ ଡାଲି ବୁଟ।
ଏଇଟା ମିକ୍ସ ତରକାରୀ ଗୋଟେ, ସବୁ ପ୍ରକାର ପରିବା ପଡ଼ିକି ମିକ୍ସ ତରକାରୀ।
ଡାଲି। ଏଇଟା ଭଜା।
ହଁ, ଭଜା। ଏଇଟା ହେଉଛି କନ୍ଦୁରି, ଆଳୁ, ଝୁଡ଼ୁଙ୍ଗ, ସବୁ ପ୍ରକାର ଭଜା। ଆଚ୍ଛା, ଏଇଟା?
ଏଇଟା ଛତୁ।
ଛତୁ ତରକାରୀ। ଆଚ୍ଛା, ଦେଖନ୍ତୁ ଛତୁ ତରକାରୀ କେତେ ସୁନ୍ଦର ଭାବରେ ହେଇଛି। ଆଉ ଏଇଟା? ପନିର। ଏଇଟା ହେଉଛି ପନିର। ଦେଖନ୍ତୁ କେତେ କେତେ ବଡ଼ ବଡ଼ ବଢ଼ିଆ ବଢ଼ିଆ ପିସ୍ ହେଇଛି। ଦେଖନ୍ତୁ ପନିର। ପନିର ମିଲ୍ଟା କେତେ ପଡ଼ୁଛି?
100 ଟଙ୍କା ଥାଳି।
ଥାଳି 100 ଟଙ୍କା। ତା ଦେହରେ କେତେ ପ୍ରକାର ଆଇଟମ୍ ଦିଆହେଉଛି?
5-7 ପ୍ରକାର।
5-7 ପ୍ରକାର ଆଇଟମ୍। ଏଇଟା କ'ଣ?
ଏଇଟା ଆଳୁ ଭର୍ତ୍ତା, ଆଳୁ ବାଇଗଣ ଭର୍ତ୍ତା।
ହଁ, ଆଳୁ ବାଇଗଣ ଭର୍ତ୍ତା ଗୋଟେ କରାହେଇଛି। ଆଚ୍ଛା, ଯେମିତି ଗାଉଁଲି ଖାଦ୍ୟ, ଆଳୁ ବାଇଗଣ ଭର୍ତ୍ତା ଯେମିତି ହୁଏ।
ଏଇଟା ଚିଲି କୋବି।
ଚିଲି କୋବି। ଆଚ୍ଛା, ଫୁଲକୋବି ଚିଲି କୋବି କରାହେଇଛି। ଦେଖନ୍ତୁ, ବଢ଼ିଆ ସୁନ୍ଦର ଦେଖାଯାଉଛି। ତାପରେ ଏଇଟା?
ଏଇଟା ଚିପ୍ସ କଲରା ଆଳୁ।
କଲରା ଆଳୁ ଚିପ୍ସ, ବଢ଼ିଆ ବଢ଼ିଆ।
ଏଇଟା ମଟନ ପାଇଁକା ହିଁ ହୁଏ।
ଏଇଟା ମଟନ୍ ସାଙ୍ଗରେ ଦିଆଯାଏ?
ଆଜ୍ଞା।
ଆଚ୍ଛା, ଏ ମଟନ୍ 100 ଟଙ୍କା ମିଲ୍ ନେଉଛନ୍ତି, ତା ସାଙ୍ଗରେ କଲରା ଚିପ୍ସ ଦେଉଛନ୍ତି।
କଲରା ଚିପ୍ସ, ଆଳୁ ଭର୍ତ୍ତା, ପାମ୍ପଡ଼।
ଏତେ ପ୍ରକାର ଦେଉଛନ୍ତି। ଆଚ୍ଛା, ଏଇଟା
ଏଇଟା ପାମ୍ପଡ଼।
ଏଇଟା ପାମ୍ପଡ଼। ପାମ୍ପଡ଼ କୋଉ ସାଧା ନା ସମସ୍ତଙ୍କ ପାଇଁ?
ସମସ୍ତଙ୍କ
ସମସ୍ତଙ୍କ ପାଇଁ ପାମ୍ପଡ଼। ଆଚ୍ଛା, ଏଇଟା?
ଏଇଟା ଫୁଲକୋବି ତରକାରୀ।
ଫୁଲକୋବି ତରକାରୀ।
କଷାଟା।
କଷାଟା, ଫୁଲକୋବି କଷା। ଆଚ୍ଛା, ହଁ, ବଢ଼ିଆ ହେଇଛି। ତାପରେ ଏଇଟା କ'ଣ?
ଚିକେନ।
ଏଇ ଦେଖନ୍ତୁ, ଚିକେନ ଦେଖନ୍ତୁ, କେମିତିଆ ପିସ୍ ହେଇଛି ଦେଖନ୍ତୁ। ଏଇଟା ଅଣ୍ଡା ଦେଖନ୍ତୁ, ଏଇଟା ଅଣ୍ଡା। ଏଇଟା ମାଛ ଦେଖନ୍ତୁ।
ନାଇଁ, 70 ବଢ଼ି ଯାଇଛି।
ଏଇଟା ମାଛ ପିସ୍ ଦେଖନ୍ତୁ, କେତେ ବଡ଼ ବଡ଼ ପିସ୍ ହେଇଛି ଦେଖନ୍ତୁ। ମାଛ କେତେ ବଡ଼ ବଡ଼ ପିସ୍ ହେଇଛି ଦେଖନ୍ତୁ। ଦେଖିଲେ ମାଛ? ଆପଣ ଯଦି ଏଇଠିକି ଆସୁଛନ୍ତି ତ ଏଇଭଳି ରେଟ୍ ସବୁ ଅଛି। କ'ଣ କେଉଁଠି 10 ଟଙ୍କା ବଢ଼ିଛି, କେଉଁଠି କ'ଣ କମିଛି।
10 ଟଙ୍କା ଟିକେ ବଢ଼ିଯାଇଛି, ରେଟ୍ ବଢ଼ିଯାଇଛି।
ଏଇ ଟାଇପ୍ର ଯେଉଁ ରେଟ୍ଟା ଲେଖା ହେଇଛି, ଯେମିତିକି ଆମର ଏଠି ଦେଶୀ ଖାସି ମଟନ୍ ମିଲ୍ ହେଉଛି 100 ଟଙ୍କା ଲେଖା ହେଇଛି। ତାଙ୍କର ଯେଉଁ ଗୋଟେ ଗୋଟେ ଜାଗାରେ ରେଟ୍ ଲେଖାଯାଇନି, ଯଦି ରେଟ୍ ଲେଖାଯାଇନି, ସେମାନେ ମନ ଇଚ୍ଛା ରେଟ୍ ନିଅନ୍ତି, କାହିଁକିନା ରେଟ୍ ଲେଖିଦେଲେ ଅସୁବିଧା, ସେଥିପାଇଁ ମନ ଇଚ୍ଛା ସେ ରେଟ୍ ନିଅନ୍ତି। ତ ଯେମିତି ଲେଖା ହେଇଛି, ଦେଶୀ ଖାସି ମଟନ୍ ମିଲ୍ 100 ଟଙ୍କା, ଏଟା ରୁଟି ତଡ଼କା ଯେମିତି ଲେଖିଛି 50 ଟଙ୍କା, ଏଠି ରୁଟି ଚିକେନ୍ ହେଉଛି 80 ଟଙ୍କା, ଏଠି ରୁଟି ଚଣା ହେଉଛି 50 ଟଙ୍କା। ଯାହା ଲେଖା ହେଇଛି ତା ଦେହରେ ଅଳ୍ପ କିଛି ରେଟ୍। ଏଇଟା ବହୁତ ପୁରୁଣା ଲିଷ୍ଟଟା, ଏବେ କିଛି ଅଳ୍ପ କିଛି ରେଟ୍ 10 ଟଙ୍କା, 5 ଟଙ୍କା କ'ଣ ବଢ଼ିଛି ବୋଲି କହୁଥିଲେ, ତ ଆମେ ପଚାରିକି ବୁଝିଲେନି। ଗୋଟିଏ ମିଲ୍ରେ 10 ଟଙ୍କା ବଢ଼ିଛି।
ଫାଇନାଲ୍ ଭାବରେ ଆମର ଆସିକି ମଟନ୍ ମିଲ୍ଟି ପହଞ୍ଚିଗଲା। ଏ ମିଲ୍ଟା ଦାମ ହେଉଛି 100 ଟଙ୍କା। ଯେମିତି କହିଥିଲେ, ତିନି ପିସ୍ ମଟନ୍ ଆଉ ତାପରେ ଆଳୁ ଝୋଳ ସଫିସିଏଣ୍ଟ ଖାଇବ। ଏ ହେଉଛି କଲରା ଚିପ୍ସ, ପାମ୍ପଡ଼, ଆଳୁ ଭର୍ତ୍ତା, ଭାତ। ଆ ଦାମ ହେଉଛି 100 ଟଙ୍କା। ତ ଆମେ ମଟନ୍ ଗୁଡ଼ା ଦେଖନ୍ତୁ କେମିତି ପୁରା କେତେ ବଡ଼ ବଡ଼ ପିସ୍ ହେଇଛି ଦେଖନ୍ତୁ, କେଉଁ ଭଳି ପିସ୍ ହେଇଛି ଦେଖନ୍ତୁ। ଓ, ଆଳୁ ଦେଇଛନ୍ତି, ତା ତିନି ପିସ୍ ମଟନ୍ ଦେଇଛନ୍ତି। ଏ ଦେଖନ୍ତୁ, ଆଉ ଗରମ ବହୁତ ହେଇଛି। ସାଙ୍ଗେ ସାଙ୍ଗେ ଯେହେତୁ ଓହ୍ଲେଇଲେ, ଗରମ ବହୁତ ହେଇଛି। ଆମେ ଚାଖିବା କେମିତି ଟେଷ୍ଟ ଅଛି। ପ୍ରଥମେ ଦେଖିବା ସିଝିଛି କି ନାହିଁ। ହାତ ମାରୁ ମାରୁ ପୁରା ସିଝି ଯାଇଛି। ତ ଓ, ସତରେ ମସ୍ତ ଲାଗୁଛି।
ଟେଷ୍ଟ ଉପରେ ଟେଷ୍ଟ।
ପୁରା ଟେଷ୍ଟ ବହୁତ ବଢ଼ିଆ ଲାଗୁଛି ତ।
ଭାଇ, ଟେଷ୍ଟ କେମିତି ଅଛି?
ବହୁତ ଟେଷ୍ଟ ବଢ଼ିଆ। ଏକଦମ ମୁଁ ଭାବି ପାରିନଥିଲି ଯେ ଏଇଭଳିଆ ପ୍ରୋସେସ୍ର ରୋଷେଇ କଲେ ଏତେ ବଢ଼ିଆ ଟେଷ୍ଟ ଲାଗିବ ବୋଲି ମୁଁ ଭାବି ପାରିନଥିଲି। ଯାହା ହଉ, ବଢ଼ିଆ ଲାଗୁଛି। ଆଉ ମୋତେ ଦେଖ, ଆମ ଷ୍ଟାଇଲରେ କେମିତି ଖାଇବା ଷ୍ଟାଇଲଟା ହେଉଛି, ଆଳୁଟାକୁ ଭାତ ଦେହରେ ଟିକେ ଦଳି ଦେଇକି, ଓହୋ। ଲୁଣ ଫୁଣ ପୁରା ପରଫେକ୍ଟ।
ଆମେ ଆସିଛୁ ଆଜି ମଟନ୍ ଖାଇବା ନାଇଁ ଆଜ୍ଞା? ଟେଷ୍ଟ ଭଲ ଅଛି ଆଜ୍ଞା।
ବହୁତ ବଢ଼ିଆ ଲାଗୁଛି। ଯାହା ହଉ।
ଖାଇବା ଟ୍ରେନ୍ କରୁଛୁ ମଟନ୍, କଳାହାଣ୍ଡିରେ ଆସିଛୁ ଆଜ୍ଞା।
ଆପଣଙ୍କ ନାଁଟା କ'ଣ?
ମୋର ନାଁ ନିହାର ରଞ୍ଜନ ବିଶ୍ୱାଳ ସାର୍।
ନିହାର ରଞ୍ଜନ ବିଶ୍ୱାଳ।
ଆଜ୍ଞା।
ତ କେଉଁଠୁ ଆସିଛନ୍ତି?
ଆମେ କଳାହାଣ୍ଡିରୁ ଆସିଛୁ ଆଜ୍ଞା, ଜୁନାଗଡ଼।
ଏଇଠି ଆପଣଙ୍କର କ'ଣ?
ମୋ କାକାକୁ ମେଡ଼ିକାଲରେ ରଖାହେଇଛି ସାର୍।
କାକାକୁ ମେଡ଼ିକାଲରେ ରଖାହେଇଛି।
ଆଜ୍ଞା।
ଆପଣ ଏଇଠି ଆଗରୁ କେବେ ଖାଇଛନ୍ତି?
ହଁ ସାର୍, ମୁଁ ଦୁଇ ତିନି ଥର ଆସିକି ଖାଇଲି, ଭଲ ଲାଗୁଛି, ଟେଷ୍ଟଟା ଏମିତି ଭଲ ଅଛି।
ଭଲ ଅଛି।
ଆଜ୍ଞା।
ତ ଆଜି ଆମେ ବି ପ୍ରଥମେ ଦେଖିଲୁ। ଦେଖନ୍ତୁ କେଉଁ ଭଳି ସାଇଜ୍ର ମଟନ୍ ସବୁ କଟା ହେଇଛି। ଆମେ ଭିଡ଼ିଓ କରିଛୁ। ସେମାନେ ମଟନ୍ କେଉଁଠୁ ଆଣୁଛନ୍ତି, କାଟିଛନ୍ତି କେଉଁଠୁ, ପ୍ରକୃତରେ ମଟନ୍ କାଟିଛନ୍ତି କି ନାହିଁ, କେମିତି ପ୍ରୋସେସ୍ର ରୋଷେଇ କରାହେଲା, ସେଇଟା ବି ଆମେ ଦେଖେଇଛୁ।
ସାର୍।
ପ୍ଲସ୍ ଏବେ ଖାଉଛୁ, ଚାଖୁଛୁ।
ସାର୍।
ସେ ବି ବଢ଼ିଆ ଟେଷ୍ଟ ଅଛି। ଆପଣଙ୍କ ନାଁଟା?
ମୋ ନାଁ ନିହାର ରଞ୍ଜନ ବିଶ୍ୱାଳ ସାର୍।
ନିହାର ରଞ୍ଜନ ବିଶ୍ୱାଳ। ସେ କଳାହାଣ୍ଡିରୁ ଆସିଛନ୍ତି। ଏଠି ବି ଖାଇଛନ୍ତି ଆଗରୁ, ଟେଷ୍ଟ ବି କରିଛନ୍ତି, ତା ଭଲ ଟେଷ୍ଟ ବି ଲାଗେ। ତ ଆଜି ବି ଆସିଛନ୍ତି ଖାଇବା ପାଇଁ। ତ କେମିତି ଆମର ଏଇଟା ହେଉଛି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଆମର।
ମୁଁ ଜାଣିଛି।
ତ ଆମେ ଏଇ ଉପରେ ଭିଡ଼ିଓ କରୁଛୁ, ଯାଇକି ଖାଦ୍ୟ ଖାଇବା ଉପରେ ଭିଡ଼ିଓ କରୁଛୁ, କେଉଁଠି ଭଲ ଲାଗୁଛି, କେଉଁଠି ଖରାପ ଲାଗୁଛି। ତାପରେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ,
ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ତ ଦେଖନ୍ତୁ ମୁଁ ଓ ଏ ହେଉଛି କଲରା ଆଳୁ ଚିପ୍ସ। ଟେଷ୍ଟ ମସ୍ତ ଟେଷ୍ଟ ଲାଗୁଛି। ଆଉ ସେ ବି ଦେଇଛନ୍ତି, ଦେଖନ୍ତୁ ତରକାରୀ କେତେ ଦେଇଛନ୍ତି, କେତେ ଖାଇବ। ଓ ସତରେ ପାମ୍ପଡ଼ଟା ତ ମୁଁ ଟେଷ୍ଟ କ'ଣ କରିବି। ଆଳୁ ଭର୍ତ୍ତା ଏଠି ରହିଲା, ଆଳୁଟା ଭର୍ତ୍ତା କରାହେଇଛି, ବାଇଗଣ ଆଳୁ ମିଶିକି ଭର୍ତ୍ତା କରାହେଇଛି, ତ ବହୁତ ବଢ଼ିଆ ଲାଗୁଛି। ଯେମିତି ଗାଁ ଗହଳି ମାନଙ୍କରେ, ଆମ ଘରମାନଙ୍କରେ ସବୁ ହୁଏ, ଆଳୁ ବାଇଗଣ ଭର୍ତ୍ତା ଟିକେ କରିଦେଲେ ଭଲ ଲାଗିବ ପଖାଳ ଭାତକୁ। ଏଇ ପଖାଳ ଭାତକୁ ଆଳୁ ବାଇଗଣ ଭର୍ତ୍ତାଟା ମସ୍ତ ଲାଗେ। ତ ମୁଁ ଆଉ ବେଶୀ କିଛି କହିପାରୁନି। ଦେଖନ୍ତୁ ଚର୍ବି କେମିତି ଥଲ ଥଲ ହେଉଛି ଦେଖନ୍ତୁ। ମସ୍ତ ଲାଗୁଛି। ଆପଣମାନେ ଯଦି ଆସିବେ ଏଠିକି ଆସନ୍ତୁ ତ ନିଶ୍ଚିନ୍ତ ଖାଆନ୍ତୁ ଦିନେ ଦିନେ। ମୁଁ ତ ଖାଇଲି, ମୋତେ ବହୁତ ବଢ଼ିଆ ଲାଗିଲା, ବହୁତ ଟେଷ୍ଟ ବି ଥିଲା। ଦେଇଥିଲେ ବଡ଼ ବଡ଼ ସାଇଜ୍ ପିସ୍ କରିଥିଲେ ମଟନ୍, ବହୁତ ବଢ଼ିଆ ଲାଗିଲା। ମୁଁ ଖାଇଲି, ମୋତେ ବଢ଼ିଆ ଲାଗିଲା। ଆପଣମାନେ ଆସନ୍ତୁ ଆଉ ଖାଇବେ ଏଇଠି। 100 ଟଙ୍କାରେ ମଟନ୍, ଯେମିତିକି ଲେଖା ହେଇଛି ଏଠି ମଟନ୍ ମିଲ୍ 100 ଟଙ୍କା, 100 ଟଙ୍କାରେ ମଟନ୍ ମିଲ୍। ଆପଣ ଯଦି ଆସିବାକୁ ଚାହୁଁଛନ୍ତି, ଏଇଟା ହେଉଛି ଆମର ସମ୍ ହସ୍ପିଟାଲ, ଏଇଟା ହେଉଛି ସମ୍ ହସ୍ପିଟାଲ। ଏଇଠି ଲେଖା ହେଇଥିବ ହୋଟେଲ ଖୁସି, ହେଲା, ଲେଖା ହେଇଥିବ ହୋଟେଲ ଖୁସି। ଆପଣମାନେ ଏଠିକି ଆସନ୍ତୁ, ଏଠି ଖାଇବେ, ବହୁତ ଟେଷ୍ଟ ଲାଗିବ, ଭଲ ଲାଗିବ। ଆଉ ନିଶ୍ଚୟ ତାପରେ କମେଣ୍ଟ ଦିଅନ୍ତୁ ଭଲ ଲାଗୁଛି କି ନାହିଁ, ଏଇ କଥା ମୋତେ ଥରେ କମେଣ୍ଟ ଦିଅନ୍ତୁ। ଆଉ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଟିକେ ସପୋର୍ଟ କରନ୍ତୁ। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣ ରହିଲେ ଦେଖିଲେ ମୁଁ କେତେ ପରିଶ୍ରମ କରୁଛି, ଆପଣମାନେ ସେଇ ହିସାବରେ ଟିକେ ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର। ନେକ୍ସଟ ଭିଡ଼ିଓରେ ଦେଖାହେବ।